ଖବର ଦିପହରକୁ ସ୍ୱାଗତ କରୁଛି ମୁଁ ବିବେକ। କୋଦଳା ଆଞ୍ଚଳିକ ସାଧନା କେନ୍ଦ୍ରସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅତିଥିମାନେ ଯୋଗ ଦେଇଥିଲେ।
ଗଞ୍ଜାମ ଜିଲ୍ଲା କୋଦଳା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ରାଙ୍କନ, ବକ୍ତୃତା, ସଙ୍ଗୀତ, ପ୍ରବନ୍ଧ, ପ୍ରଶ୍ନମଞ୍ଚ, ହସ୍ତାକ୍ଷର ପ୍ରଭୃତି ଛାତ୍ରଛାତ୍ରୀ ମଧ୍ୟରେ ପ୍ରତିଯୋଗିତା କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଚୟନ କରାଯାଇଥିଲା। ବେଗୁନିଆପଡ଼ା ସାଧନା କେନ୍ଦ୍ର ଅତିଥି ଭାବେ ପୂର୍ବତନ ଶିକ୍ଷକ ରାମକୃଷ୍ଣ ଦୋରା, ଏବିଓ ସୁଷମା ଶବର, ଜନତା ହାଇସ୍କୁଲର ପ୍ରଧାନ ଶିକ୍ଷକ କେ ଭୀମରାଜୁ ପାତ୍ର, ପୂର୍ବତନ ସରପଞ୍ଚ ବିଜୟ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଷଣ୍ଢମୂଳ ସାଧନା କେନ୍ଦ୍ର ନିମନ୍ତେ ବିଡିଓ ପ୍ରଦୀପ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଇଓ କମଳାକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି ଅରୂପାନନ୍ଦ ଡାକୁଆ, ସିଆରସିସି ବଦ୍ରିନାରାୟଣ ପ୍ରସାଦ ନନ୍ଦ, ବରିଷ୍ଠ ଶିକ୍ଷକ ପଙ୍କଜ ବେହେରା, ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଶିକ୍ଷୟିତ୍ରୀ ମମତା ସୁଆର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ତିର୍ତ୍ତୋଲ ବ୍ଲକ ଅଧୀନ ନାଉସିରାସ୍ଥିତ ଆଖଣ୍ଡଳମଣି ମନ୍ଦିର ପରିସରରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ଅଧୀନ ନାଉସିରାସ୍ଥିତ ଆଖଣ୍ଡଳମଣି ମନ୍ଦିର ପରିସରରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାଷୀମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଦୀର୍ଘ ବର୍ଷ ଧରି ଚାଲିଥିବା ଆନ୍ଦୋଳନ ଦାବି ପୂରଣ ନ ହେବା ଯାଏ ଚାଲୁ ରହିବ ବୋଲି ବକ୍ତାମାନେ ସରକାରଙ୍କ ଉଦ୍ଦେଶ୍ୟରେ ଚେତାବନୀ ଦେଇଥିଲେ। ତେବେ ଏଥିରେ ବ୍ଲକ ସଂଯୋଜକ ମଙ୍ଗୁଳି ରାଉତରାୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରାଜ୍ୟ ସହ ସଂଯୋଜକ ଉମାକାନ୍ତ ଭାରତ ବକ୍ତବ୍ୟ ପ୍ରଦାନ କରିଥିଲେ।
ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସହ ସଂଯୋଜକ।
ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଆଜି ତିର୍ତ୍ତୋଲ ବ୍ଲକ ସ୍ତରୀୟ ସଂକଳ୍ପ ସମାବେଶ ଚାଲିଛି। ଏହି ସଂକଳ୍ପ ସମାବେଶରେ ତିର୍ତ୍ତୋଲ ବ୍ଲକର 29ଟା ପଞ୍ଚାୟତର ଲୋକ ଯୋଗ ଦେଇଛନ୍ତି। ଆଜି ନିଷ୍ପତ୍ତି ହେଉଛି ଯେ ଅକ୍ଟୋବର 29 ତାରିଖ ଠାରୁ ଯେଉଁ ରାଜ୍ୟବ୍ୟାପୀ ଯେଉଁ ଚାଷୀ ସମାବେଶ ଡାକରା ଦିଆଯାଇଛି, ସେ ଦୁଇଟା ଯାତ୍ରା ବାହାରିବ ଓଡ଼ିଶାରେ। ଗୋଟାଏ ଉତ୍ତର ଓଡ଼ିଶାରୁ ଯାଜପୁର ଜିଲ୍ଲାରୁ କୁଆଖିଆ ନଦୀ କତରୁ 50,000 ଚାଷୀ ଚାଲିବେ ଭୁବନେଶ୍ୱର ପାଇଁ ଏବଂ ଅନ୍ୟପଟରେ ଦକ୍ଷିଣ ଓଡ଼ିଶାରୁ ବାଲୁଗାଁରୁ 50,000 ଚାଷୀ ଭୁବନେଶ୍ୱର ପାଇଁ ଯାତ୍ରାରେ ପଦଯାତ୍ରାରେ ବାହାରିବେ। 7 ଦିନ ବ୍ୟାପୀ ଏ ଯାତ୍ରା ଛିଡ଼ା ହେବ। ତାର ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 8 ବର୍ଷ ଧରିକିରି ଯେଉଁ କଥା ନବନିର୍ମାଣ କୃଷକ ସଂଗଠନ ପ୍ରେସିଡ ପ୍ରାଇସ୍ ପେନ୍ସନକୁ ନେଇକରି ଚାଷୀ ଯାହା ଅମଳ କରୁଛି, ଉପଯୁକ୍ତ ମୂଲ୍ୟ, ଚାଷୀର କେମିତି ମାସକୁ 5000 ଟଙ୍କା ପେନ୍ସନ ସମ୍ମାନ ପାଇବ, ଏଇ ଦାବିକି ନେଇକରି ଏ ପଦଯାତ୍ରା କରିବ। ଯଦି ଏ ସରକାର ଏଇ କଥା 7 ଦିନ ଯାତ୍ରାରେ କିଛି ନ କରେ, ତାହେଲେ ଆଗାମୀ ଦିନରେ ଯେଉଁ ଇଲେକ୍ସନ ଆସୁଛି, ଯେଉଁ କଥା ଆମେ ସ୍ଲୋଗାନ ଦେଉଛୁ, ଚାଷୀ ଚାଷ କଥା ବୁଝିବ ଯିଏ, ଦିଲ୍ଲୀ ଭୁବନେଶ୍ୱର ଗାଦିରେ ବସିବ ସିଏ, ନଚେତ ଭୋଟ ବାକ୍ସ ଗାଁ ଗାଣ୍ଡାରେ ବସେଇ ଦେବୁ ନା, ଏଇ ସଂକଳ୍ପକୁ ନେଇକି ଆଜି ସମାବେଶଟି ଅନୁଷ୍ଠିତ। ଆମର ବିଶ୍ୱାସ ଏଇଥିପାଇଁ ହେଇଛି ଯେ ଯେଉଁ କଥା ଆମେ ଧାନ କୁଇଣ୍ଟାଲ 5000 କଥା କହୁଥିଲୁ, ନରେନ୍ଦ୍ର ମୋଦି ଦୁଇ ଆମେ ସମ୍ପୂର୍ଣ୍ଣ ସଫଳ ନହେଲେ ବି 200 ଟଙ୍କା ବଢ଼େଇଛନ୍ତି। ଯେଉଁ କଥା ସ୍ୱାଧୀନତାର 70 ବର୍ଷ ଭିତରେ କୌଣସି ପ୍ରଧାନମନ୍ତ୍ରୀ କରିନଥିଲେ, ସେ କଥା ଆମେ 5000 ଟଙ୍କା ନହେଲେ ବି ନିଶ୍ଚିତ ରୂପରେ ଚାଷୀ ପେନ୍ସନ ଓଡ଼ିଶାରେ ଲାଗୁ ହେବ। ଖାଲି ଓଡ଼ିଶା ନୁହଁ, ସାରା ଭାରତବର୍ଷର ଚାଷୀମାନଙ୍କ ଭିତରେ ବିଶ୍ୱାସ ଛିଡ଼ା ହେବ। ଚାଷୀ ଗୋଟାଏ ଲୋକ ଯିଏ ହେଉଛି ଦେଶର ମାଲିକ ଏବଂ ମାଲିକର ପେନ୍ସନ ହେବା ନିତ୍ୟାନ୍ତ ଜରୁରୀ ବୋଲି ଏକଥା ପ୍ରମାଣିତ କରିବ ଏଇ ଓଡ଼ିଶାରେ। ଜୟ କିଷାନ।
ତିର୍ତ୍ତୋଲରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନା ପରିସରରେ ଓଡ଼ିଶା ମେଡିକାଲ ସର୍ଭିସ କନ୍ଧମାଳ ଶାଖା ତରଫରୁ ଡାକ୍ତରଙ୍କ 8 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନା ପରିସରରେ ଓଡ଼ିଶା ମେଡିକାଲ ସର୍ଭିସେସ୍ କନ୍ଧମାଳ ଶାଖା ତରଫରୁ ଡାକ୍ତରଙ୍କ 8 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି, ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନା 6 ଜଣ ଡାକ୍ତର ଥିବାବେଳେ ସେମାନଙ୍କ ମଧ୍ୟରୁ ଜଣେ ଡେଣ୍ଟିଷ୍ଟ ଅଟନ୍ତି। ପ୍ରାୟ 5ଟି ବ୍ଲକର ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ଅଳ୍ପ ସଂଖ୍ୟକ ଡାକ୍ତର ଥିବା କାରଣରୁ ରୋଗୀ ସେବା ଠିକ୍ରେ ଯୋଗାଇବା କଷ୍ଟକର ହୋଇପଡ଼େ। ତଥାପି ରୋଗୀ ସେବାକୁ ବ୍ୟାହତ ନକରି ଜରୁରୀକାଳୀନ ସେବା ଯୋଗାଇ ଏହି ଡାକ୍ତରମାନେ ବସିଛନ୍ତି ଧାରଣାରେ। ସେମାନେ ଉପସ୍ଥାପନା କରିଥିବା ଦାବିଗୁଡ଼ିକ ମଧ୍ୟରେ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଠିକ୍ ଓ ଅସ୍ଥାୟୀ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, କେନ୍ଦ୍ରୀୟ ହାରରେ ଡିଏସିପି ପ୍ରଦାନ, ଅବସର ବୀମା ସୀମା ବୃଦ୍ଧିକୁ ବିରୋଧ, 2018 OM&HS କାର୍ଡର ରୁଲ୍ ପ୍ରତ୍ୟାହାର ଓ ପାରଦର୍ଶୀ ବଦଳି ନୀତି ପ୍ରଚଳନ ଇତ୍ୟାଦି ଦାବିଗୁଡ଼ିକୁ ପୂରଣ କରିବା ସହିତ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରଠାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଓ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସାମିଲ କରାଯାଉ ବୋଲି ଆହ୍ୱାନ ଦେଇଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ମେହେରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜାରିଂ ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଓ ଖେଳାଳି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜାରିଂ ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଓ ଖେଳାଳି ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଡକ୍ଟର ପ୍ରଭାସ ସିଂ, ବିଜେପୁର ବିଧାୟକ ଶ୍ରୀମତୀ ରୀତା ସାହୁ, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ମାନିନୀ ଭୋଇ, ଜିଲ୍ଲା ଶିକ୍ଷା ନିରୀକ୍ଷକ ପ୍ରକାଶ କୁମାର ଯୋଶୀ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। 3 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ପୁରୁଷ ବିଭାଗରେ ଭେଡେନ ହାଇସ୍କୁଲ ୱିନର ହୋଇଥିବା ବେଳେ ଗାଇସିଲେଟ୍ ହାଇସ୍କୁଲ ରନର ହୋଇଥିଲା ଏବଂ ମହିଳା ବିଭାଗର ବରପାଲି ଗାର୍ଲସ ହାଇସ୍କୁଲ ୱିନର ହୋଇଥିବା ବେଳେ ଅତାବିରା ରନର ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ପ୍ରକାଶ ଯୋଶୀ, ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ ଓ ବିଜେପୁର ବିଇଓ ରାଧାକାନ୍ତ ଗଡ଼ତିଆ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଗ୍ରାମାଞ୍ଚଳରେ ଲୁପ୍ତପ୍ରାୟ ପ୍ରତିଭାକୁ ଉତ୍ସାହିତ କରି ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଫଳ ହୋଇଥିବାରୁ ଆନନ୍ଦ ପ୍ରକାଶ କରିବା ସହ ସମସ୍ତ ଖେଳାଳିମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ ଗିରଙ୍ଗ ଗ୍ରାମରେ ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇଥିବା ବିପନ୍ନମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତ ଗିରିଙ୍ଗ ଗ୍ରାମରେ ଅଗ୍ନିକାଣ୍ଡରେ ସର୍ବଶାନ୍ତ ହୋଇଥିବା ବିପନ୍ନମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲାପାଳ। ତେବେ ଗିରିଙ୍ଗ ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଚାରୋଗୋଟି ପରିବାରର 8 ବଖରା ଘର ସହିତ ସମସ୍ତ ଆସବାବପତ୍ର ଓ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ମାର୍ଶାଘାଇ ତହସିଲଦାର ଡକ୍ଟର ନିରଞ୍ଜନ ସାହୁ ଓ ଜିଲ୍ଲାର ଜରୁରୀକାଳୀନ ଅଧିକାରିଣୀ ସହାୟତାର ରେଡକ୍ରସ ପାଣ୍ଠିରୁ ଅଗ୍ନି ବିପନ୍ନମାନଙ୍କୁ ସାହାଯ୍ୟ କରିବା ସହିତ ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଦିପହରକୁ ଏଇଠି ରଖୁଛୁ। ନମସ୍କାର।